ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀକୁ ସ୍ୱାଭିମାନ ଦିବସ ରୂପେ ଗୋରା କବରଠାରେ ପାଳନ ହୋଇଯାଇଛି। ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ବିଶ୍ୱନାଥ ରଥ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମେୟର ସୁଭାଷ ସିଂ ଯୋଗ ଦେଇଛନ୍ତି। ସେପଟେ କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି ବିଜୟାନନ୍ଦ ସିଂ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆମ ଓଡ଼ିଶା ସମ୍ପାଦକ ସ୍ୱରାଜ ମିଶ୍ର ଧନ୍ୟବାଦ ଅର୍ପଣ କରିଛନ୍ତି।
ଗତ 2 ବର୍ଷ ଧରି ଆମେ ଆମ ସାମାଜିକ ଜୀବନର ଯାହାକୁ ମୂଳମନ୍ତ୍ର ବୋଲି ଆମେ ଧରି ଚାଲିଥିଲୁ, ତାକୁ ଛାଡ଼ି ଦେଇଥିଲୁ। ଆଜି 2 ବର୍ଷ ପରେ ଏଇସବୁ ସମାବେଶ ବେଳକୁ ଧୀରେ ଧୀରେ ଆରମ୍ଭ ହେଲାଣି, କାର୍ଯ୍ୟକ୍ରମ ସବୁ ହେଲାଣି। ଲୋକଙ୍କ ଭିତରେ ସେ ପ୍ରକାର ଯେଉଁ ଭୟର ବାତାବରଣ ଦୂର ହେଇଗଲାଣି। ସ୍ୱାଭାବିକ ଭାବରେ ଆମେ ପୁରୁଣା ଅବସ୍ଥାକୁ ଫେରି ଆସୁଛୁ ବୋଲି ମନେ ହେଉଛି। ପୁଣି ଚତୁର୍ଥ ଲହରର ସତର୍କବାଣୀ ମଧ୍ୟ ଆମ ଅଛି। ତା ସତ୍ତ୍ୱେ ଆମେ ସଚେତନ ହେଲୁଣି, ସତର୍କ ରହିବା, କିନ୍ତୁ ଆମର ପୁରୁଣା ଅଭ୍ୟାସକୁ ମଧ୍ୟ ଫେରିବା, ଏକାଠି ହେବା, ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା, ଏ ମାଟିକୁ, ଏ ଜାତିକୁ ଯେଉଁମାନେ ତିଆରି କରିଥିଲେ ତାଙ୍କୁ ସ୍ମରଣ କରିବା, ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା। ଆଜି ଉତ୍କଳ ଗୌରବ ମଧୁସୂଦନଙ୍କର 175 ବର୍ଷ ପାଳନ ହେଉଛି। 150 ବର୍ଷ ତଳେ ଗୋଟିଏ ବ୍ୟକ୍ତି ଜନ୍ମ ଲାଭ କରିଥିଲା, ଯାହାକୁ ନେଇ ଆମେ ଗର୍ବ ଅନୁଭବ କରୁଛେ ଏଇଥିପାଇଁ ଯେ ସେ ନ ଜନ୍ମ ହେଇଥିଲେ ଆମର ଅନେକ କିଛି ଆଜି ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଖ୍ୟ ବିଚାରପତି ହେଇଛନ୍ତି ବା ୟୁନିଭର୍ସିଟିର କୁଳପତି ହେଉଛନ୍ତି ବା ଯାହା କିଛି ହେଉଛନ୍ତି, ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା ବୋଲି ସେ ହେଇଛନ୍ତି। ତେଣୁ ସେଥିପାଇଁ ଯଦି କୃତଜ୍ଞତା ପ୍ରକାଶ କରିବାର କାହାକୁ ଅଛି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ସର୍ବନିମ୍ନ ତାଙ୍କର ଜୟନ୍ତୀରେ, ତାଙ୍କର ଶ୍ରାଦ୍ଧ ସଭାରେ ତାଙ୍କୁ ସ୍ମରଣ କରି ଏସବୁ ବିଷୟରେ ନିଜେ ସଚେତନ ହେଲେ ମୁଁ ଭାବୁଛି ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବେ ଗୋଟେ ଟେଲିଭିଜନରେ ଗୋଟେ ବିଜ୍ଞାପନ ସେ ଖେଳ ସମ୍ପର୍କରେ ଦିଆଯାଉଛି, କିନ୍ତୁ ମୋତେ ସେ ବିଜ୍ଞାପନଟି ବହୁତ ପ୍ରଭାବିତ କରିଛି। ସେ ବିଜ୍ଞାପନଟି କ'ଣ? ସ୍ୱପ୍ନକୁ ତୁମେ ଯେତେ ବଡ଼ କରିବ, ତୁମେ କେବେ ଏକାକୀ ଅନୁଭବ କରିବ ନାହିଁ, କେହି ନା କେହି ଜୁଟିଯିବେ। ମଧୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସମୟର ସ୍ୱପ୍ନ, ଯାହା ଜଷ୍ଟିସ୍ ରଥ କହୁଥିଲେ, ଯେଉଁ ସବୁ କଥାକୁ ନେଇକି ଆଜି ଆମେମାନେ ଗର୍ବ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ମହିଳା ସଶକ୍ତିକରଣ, ମଧୁବାବୁ ତ ବହୁତ ଦିନ ଆଗରୁ ଆରମ୍ଭ କରିଥିଲେ। ସମସ୍ତେ ପଢ଼ିବେ, ଭଲ ପାଠ ପଢ଼ିବେ, ଆଦର୍ଶ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ତେଣୁ ସେସବୁ କାର୍ଯ୍ୟକ୍ରମ ଯେତେ ଯାହା କଲେ ବି ଏଇଟା ସବୁ ସରେ ନାହିଁ। ବିକାଶର କୌଣସି ନିଶ୍ଚିତ ମାପକାଠି ନାହିଁ ଯେ ଏତିକି ହେଇଗଲେ ଆମେ ସବୁଠାରୁ ବିକଶିତ ହେଲେ। ଇଏ ଦିଲ ମାଙ୍ଗେ ମୋର୍ ବୋଲି ଯେଉଁ ବିଜ୍ଞାପନ ଆଉ ଗୋଟେ କୋକୋକୋଲାର ଥିଲା, ସେଇଥିରେ ଆମେ ସମସ୍ତେ ବିଶ୍ୱାସ କରିବା ଦରକାର। ଓଡ଼ିଶାରେ ଅନେକ କିଛି ପ୍ରଗତି ହେଇଛି, କିନ୍ତୁ ଏତିକି ହେଇଛି ଆଉ କିଛି ହେବା ଦରକାର ନାହିଁ, ଏକଥାରେ ମୁଁ ବିଶ୍ୱାସ କରେନି। ବହୁ ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି।
ମଧୁବାବୁଙ୍କ ଜୀବନ ଗୋଟେ ଗରିବ ପରିବାରରେ ହେଇଥିଲା, ସୃଷ୍ଟି ହେଇଥିଲା। ଖାଇବାକୁ ଦିଓଳି ମଧ୍ୟ ନଥିଲା ପରିବାରରେ। ସେଇ ଉଦ୍ୟମରେ ସେ ପାଠ ପଢ଼ିବା ଉଦ୍ଦେଶ୍ୟ ରଖିଲେ। ପାଠ ପଢ଼ିକିରି ପାଠ ପଢ଼ିଲେ ସ୍କୁଲରେ, ରେଭେନ୍ସା କଲେଜ ସ୍କୁଲରେ ପାଠ ପଢ଼ିଲେ। ରେଭେନ୍ସା କଲେଜ ସ୍କୁଲ ଆପଣମାନେ ଜାଣିଥିବେ, ସେଠୁ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ସୃଷ୍ଟି ହେଇଛନ୍ତି। ସେ କଲେଜରୁ ଅନେକ ବ୍ୟକ୍ତିତ୍ୱ ବିଚାରପତି, ମୁଖ୍ୟ ବିଚାରପତି ମଧ୍ୟ ହେଇଛନ୍ତି। ମୁଁ ଗୋଟେ ଛାତ୍ର ମଧ୍ୟ ସେଇ ସ୍କୁଲର। ମୁଁ ନିଜକୁ ଗୌରବ ମନେ କରେ। ସେ ମଧୁବାବୁ ଯେଉଁଠି ପଢ଼ିଥିଲେ, ମୁଁ ସେଇ ସ୍କୁଲରେ ପଢ଼ିଛି ଏବଂ ମଧୁବାବୁଙ୍କ ନାଁରେ କଲେଜ, ସେଇ କଲେଜରେ ମଧ୍ୟ ମୁଁ ପାଠ ପଢ଼ିଛି, ଲ କଲେଜରେ। ତେଣୁ ଏଇ ପର୍ଯ୍ୟାୟକ୍ରମରେ ମଧୁବାବୁ ଚେଷ୍ଟା କଲେ ପାଠ, ଉଚ୍ଚ ପାଠ ପଢ଼ିବା ପାଇଁ, କଲେଜ ଯିବା ପାଇଁ। ସେଇ ଉଦ୍ୟମରେ ସେ କଲିକତା ଯିବାକୁ ଉଦ୍ୟମ କଲେ। କଲିକତାରେ ପାଠ ପଢ଼ିଲେ, କଲେଜ ପାଠ୍ୟକ୍ରମ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓଡ଼ିଆ ଓକିଲାତି। ତେଣୁ ଇଏ ଗରିବ ପରିବାରରୁ ଜଣେ ବ୍ୟକ୍ତି ଏବଂ ତାଙ୍କ ସଂଗ୍ରାମ ସେଇଠି ସରିନି। ସଂଗ୍ରାମ ଏ ପର୍ଯ୍ୟାୟକ୍ରମରେ ସେ ସୃଷ୍ଟି କଲେ ଓକିଲ, ସୃଷ୍ଟି କଲେ ଓଡ଼ିଶା ଉତ୍କଳ ପ୍ରଦେଶର ଆହ୍ୱାନକୁ ସୃଷ୍ଟି କଲେ। ତାପରେ ସୃଷ୍ଟି କଲେ ମହିଳାଙ୍କ ପାଇଁ ଉଦ୍ୟମ, ମହିଳାଙ୍କ ପାଇଁ କଲେଜ ହେଲା କଟକରେ, ମହିଳାଙ୍କ ପାଇଁ ଓକିଲାତି ପାଇଁ ଲାଇସେନ୍ସର ବନ୍ଦୋବସ୍ତ ମକଦ୍ଦମା ଲଢ଼ିକିରି ଆଣିଲେ। ଏଇଟା କି କାହାକୁ ସରକାର ଦେଇ ଦେଇନଥିଲେ ନିଜ ତରଫରୁ, ତାଙ୍କୁ ଏଥିପାଇଁ ମକଦ୍ଦମା ଲଢ଼ିବାକୁ ପଡ଼ିଥିଲା। ସେ ମକଦ୍ଦମା ଲଢ଼ି ଆଇନର ଅଦାଲତର ଆଶ୍ରୟ ନେଇ ସେ ମକଦ୍ଦମାରେ ବିଜୟୀ ହେଇ ମହିଳାମାନଙ୍କୁ ଓକିଲ କରିଥିଲେ ଏବଂ ମହିଳା ଓକିଲ ଭିତରୁ 3 ଜଣ ଆଜି ଓଡ଼ିଶା ହାଇକୋର୍ଟରେ ବିଚାରପତି ହେଇପାରିଛନ୍ତି।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ବାଦର CGM Arvind Das, କଟକ ସଂସ୍କରଣ ମୁଖ୍ୟ କୃଷ୍ଣପ୍ରସାଦ ଦାସଙ୍କ ସମେତ ସମସ୍ତ ପ୍ରତିନିଧି ଉପସ୍ଥିତ ରହିଥିଲେ। ମଧୁକୁଞ୍ଜ ଉଦ୍ୟାନଠାରେ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାକୃତ ଭାବେ ଯୁବକ ଯୁବତୀମାନେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। କଟକରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।